ସବୁଠାରୁ ଶ୍ରେଷ୍ଠ ଫିନିସର କିଏ? କ୍ରିକେଟ ଜଗତରେ ସବୁଠୁ ଶ୍ରେଷ୍ଠ ଫିନିସର କିଏ? ଯଦି ଜାଣିଛନ୍ତି ଆପଣ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଅନେକ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ। କିଏ କୁହେ ସାର୍ ଭିଭିଏସ୍ ରିଚାର୍ଡ ତ ଆଉ କିଏ କୁହେ ଏବି ଡିଭିଲିୟର୍ସ। ଏପରିକି ମହେନ୍ଦ୍ର ସିଂ ଧୋନିକୁ ମଧ୍ୟ ଅନେକ ବରିଷ୍ଠ କ୍ରିକେଟର କୁହନ୍ତି ଯେ ମଡର୍ଣ୍ଣ କ୍ରିକେଟରେ ଧୋନିଙ୍କ ଠାରୁ ଭଲ ଫିନିସର ଆଉ କେହି ନାହିଁ। ଆଉ ଏବେ ସାଉଥ ଆଫ୍ରିକାର କ୍ରିକେଟର ଧୋନିକୁ ନେଇ ଏକ ବଡ଼ କଥା କହିଛନ୍ତି, ଯାହାକୁ ଶୁଣିଲେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବେ। ସାଉଥ ଆଫ୍ରିକା କ୍ରିକେଟର ଡେଭିଡ ମିଲର କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନି ହିଁ ହେଉଛନ୍ତି ଶ୍ରେଷ୍ଠ ଫିନିସର। ମୁଁ ଦେଖିଥିବା ଫିନିସର ମଧ୍ୟରୁ ଧୋନି ଶ୍ରେଷ୍ଠ। ସେ ଯେଉଁଭଳି ଭାବେ ଖେଳକୁ ଶେଷ ପର୍ଯ୍ୟନ୍ତ ନେଇ ଟିମ୍କୁ ବିଜୟ ଦେଇଥାନ୍ତି, ତାହା ସମସ୍ତଙ୍କ ପକ୍ଷେ ଅସମ୍ଭବ। ଖୁବ୍ କମ୍ ଖେଳାଳି ଏପରି ଖେଳ ପ୍ରଦର୍ଶନ କରିଥାନ୍ତି। ଧୋନିଙ୍କ ଖେଳ ମୁଁ ଉଭୟ ଆଇପିଏଲ୍ ଏବଂ ଆନ୍ତର୍ଜାତିକ କ୍ରିକେଟରେ ଦେଖିଛି। ଖୁବ୍ ଚମତ୍କାର ଖେଳ ପ୍ରଦର୍ଶନ କରିଥାନ୍ତି ମାହି। ସୂଚନାଯୋଗ୍ୟ ଯେ 2004ରେ ଆନ୍ତରାଷ୍ଟ୍ରୀୟ କ୍ରିକେଟରେ ପାଦ ଥାପିଥିଲେ ମହେନ୍ଦ୍ର ସିଂ ଧୋନି। ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ମାହି। ଶେଷରେ 2014ରେ ଟେଷ୍ଟରୁ ଅବସର ନେଇଥିବା ବେଳେ 2019ରେ ଉଭୟ ଦିନିକିଆ ଓ ଟି-20ରୁ ଅବସର ନେଇଥିଲେ। ତେବେ 90ଟି ଟେଷ୍ଟ ମ୍ୟାଚ୍ ଖେଳି ଧୋନି 4876 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଶତକ ରହିଥିବା ବେଳେ 33ଟି ଅର୍ଦ୍ଧଶତକ ରହିଛି। ସେହିପରି 350ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 10,773 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ରହିଥିବା ବେଳେ 73ଟି ଅର୍ଦ୍ଧଶତକ ରହିଛି। ଅନ୍ୟପଟେ 98ଟି ଟି-20 ମ୍ୟାଚ୍ ଖେଳିଛନ୍ତି ଧୋନି। ଏଥିରେ 1617 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ମାତ୍ର ଦୁଇଟି ଅର୍ଦ୍ଧଶତକ ରହିଛି। ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2011 ଦିନିକିଆ ବିଶ୍ୱକପ୍, 2007 ଟି-20 ବିଶ୍ୱକପ୍, 2013 ଆଇସିସି ଚାମ୍ପିୟନ ଟ୍ରଫି ବିଜେତା ହୋଇଥିଲା। ଟେଷ୍ଟରେ ନମ୍ବର ୱାନ୍ ହୋଇଥିଲା ଟିମ୍ ଇଣ୍ଡିଆ।